ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and ଲକଡାଉନର latest updates. So late ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା କଣ ସତରେ କ୍ଷମା ମାଗିଲେ ହେମା ମାଳିନୀ, ମଲାଇକା ଆରୋରାଙ୍କ ଭିଟାମିନ୍ ଡି ଥେରାପି କଣ, କେଉଁଠି ଓ କେବେ ରିଲିଜ୍ ହେବ ଅମିତାଭ ବଚ୍ଚନ ଓ ଆୟୁଷ୍ମାନ ଖୁରାନା ଷ୍ଟାରର ଫିଲ୍ମ ଗୁଲାବୋ ସିତାବୋ, ନିକଟରେ ମାଧୁରୀଙ୍କର କେଉଁ ନୂଆ ପ୍ରତିଭା ଆସୁଛି ସମସ୍ତଙ୍କୁ ପସନ୍ଦ, ଓ ଶେଷରେ ଦେଖିବା ଲକଡାଉନ 4.0ରେ କେଉଁ ଅଭିନେତା ଆରମ୍ଭ କଲେ ସୁଟିଂ। ସୋ ଲେଟ୍ ନ କରି ଚାଲନ୍ତୁ ଆଗକୁ ବଢ଼ାଇବା ଆଜିର ସଫରକୁ। ବଲିଉଡର ଡ୍ରିମ୍ ଗର୍ଲ ଏବେ ଖୁବ୍ ଚର୍ଚ୍ଚାରେ। ନିକଟରେ କେତେଜଣ ଏକ ବିଜ୍ଞାପନକୁ ନେଇ ହେମାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ କରିଥିଲେ, ଯାହାକୁ ନେଇ ହେମା ଏବେ ଉତ୍ତର ରଖିଛନ୍ତି। ହେମା ହେଲ୍ଥ କମ୍ପାନୀ କେଣ୍ଟ ଆରୋର ବ୍ରାଣ୍ଡ ଆମ୍ବାସେଡର ହୋଇଥିବା ବେଳେ ନିକଟରେ ଏହି କମ୍ପାନୀର ଅଟା ପ୍ୟାକେଟ୍ ଉପରେ ହେମାଙ୍କର ଫଟୋ ଦେଖିବାକୁ ମିଳିଥିଲା। ହେଲେ ଏହି ପ୍ୟାକେଟ୍ରେ କେତୋଟି ବାକ୍ୟ ଲେଖାଯାଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ପରେ ହେମା ଟ୍ୱିଟ୍ କରି କହିଛନ୍ତି କି ଉକ୍ତ କମ୍ପାନୀର ଚେୟାରମ୍ୟାନ୍ ପୂର୍ବରୁ କ୍ଷମା ମାଗିସାରିଛନ୍ତି। ଏହା ସହିତ ସେ କହିଛନ୍ତି ସେ ସବୁ ବର୍ଗର ଲୋକଙ୍କୁ ସମ୍ମାନ କରନ୍ତି। କେହି ଜଣେ ସୋସିଆଲ ମିଡିଆ ୟୁଜର୍ସ ଏକ ସ୍କ୍ରିନଶଟ୍ ସେୟାର କରିବା ପରେ ଏବେ ଏହା ଭାଇରାଲ ହୋଇଛି। ହେଲେ କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ବିଜ୍ଞାପନରେ ହେମାଙ୍କ ଫଟୋ ସହ ଲେଖାଯାଇଥିଲା, ଆପଣ ଆପଣଙ୍କ ଘରେ କାମ କରୁଥିବା ଲୋକଙ୍କୁ ଅଟା ଚକଟିବାକୁ କହୁଛନ୍ତି କି, କାରଣ ସେମାନଙ୍କ ହାତ ସଂକ୍ରମିତ ହୋଇଥାଇପାରେ, ଯାହାକୁ ନେଇ ଟ୍ରଲ୍ କରାଯାଇଥିଲା। କରୋନା ମହାମାରୀ ଲାଗି ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ବଲିଉଡ ଫିଲ୍ମ ସୁଟିଂ ମଧ୍ୟ ବନ୍ଦ ରହିଛି। ଆଉ ଏହି ସମୟରେ ପ୍ରାୟ ସବୁ ସେଲିବ୍ରିଟି ନିଜ ନିଜ ଘରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନିଜର ଡ୍ୟାନ୍ସ ଓ ଫିଟନେସ୍ ପାଇଁ ବଲିଉଡର ଭିନ୍ନ ପରିଚୟ ସୃଷ୍ଟି କରିଥିବା ମଲାଇକା ଆରୋରା ନିକଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଖରାରେ ଠିଆ ହୋଇଥିବା ଦେଖାଦେଇଛି। ଏହା ସହ ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାର କ୍ୟାପସନ୍ ଦେଇ ଲେଖିଛନ୍ତି, ମୁଁ ପ୍ରତିଦିନ ସକାଳେ ଖରାରେ ଠିଆ ହୋଇ ଭିଟାମିନ୍ ଡି ନେଉଛି, କାରଣ ଏହା ଶରୀର ଲାଗି ବହୁତ ଲାଭଦାୟକ, ଯାହାର ନାଁ ଭିଟାମିନ୍ ଡି ଥେରାପି ବୋଲି ସେ ଦେଇଛନ୍ତି। ଏହାକୁ ପ୍ରଶଂସକ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଅମିତାଭ ବଚ୍ଚନ ଏବଂ ଆୟୁଷ୍ମାନ ଖୁରାନାଙ୍କ ଆଗାମୀ ଫିଲ୍ମ ଗୁଲାବୋ ସିତାବର ପ୍ରଥମ ଗୀତ ନିକଟରେ ରିଲିଜ୍ ହୋଇଛି। ଏହି ଗୀତର ଟାଇଟଲ ରହିଛି ଜୁତମ ଫେଙ୍କ। ଏହି ଗୀତରେ କଣ୍ଠଦାନ କରିଛନ୍ତି ପୀୟୁଷ ମିଶ୍ରା। ଏଥିରେ ଅମିତାଭ ବଚ୍ଚନ ଓ ଆୟୁଷ୍ମାନଙ୍କର ଛୋଟ ଛୋଟ ଲଢ଼େଇର ଝଲକ ଦେଖିବାକୁ ମିଳିଛି। ଏହି ଗୀତକୁ ସୋସିଆଲ ମିଡିଆରେ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ଏହି ଫିଲ୍ମ ଜୁନ୍ 12ରେ ଡିଜିଟାଲ ପ୍ଲାଟଫର୍ମ ଓଟିଟିରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ଫିଲ୍ମର ଟ୍ରେଲରକୁ ବି ଲୋକ ଭଲ ରେସ୍ପନ୍ସ ଦେଇଛନ୍ତି। ଏହି ଫିଲ୍ମରେ ଅମିତାଭ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସିଛନ୍ତି। ସେହିପରି ଏଥିରେ ଆୟୁଷ୍ମାନଙ୍କର ଲୁକ୍ ରହିଛି ସମ୍ପୂର୍ଣ୍ଣ ନିଆରା। ସୁଜିତ ସରକାର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଫିଲ୍ମକୁ ନେଇ ଆଶାବାଦୀ ଅଛନ୍ତି ପୁରା ଟିମ୍। ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଅଭିନୟ ଓ ଡ୍ୟାନ୍ସ ପାଇଁ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ଲକଡାଉନରେ ମାଧୁରୀଙ୍କ ନୂଆ ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିଛି। ମାଧୁରୀ କରୋନା ଭାଇରସ ପାଇଁ ସଚେତନତାମୂଳକ ଗୀତ ଗାଉଥିବା ନଜର ଆସିଛନ୍ତି। ମାଧୁରୀଙ୍କ ନୂଆ ଗୀତ କ୍ୟାଣ୍ଡେଲ ମୁକ୍ତିଲାଭ କରିଛି। ଏହି ଗୀତକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି ଏବଂ ମାଧୁରୀଙ୍କ ସିଙ୍ଗିଂ ସ୍କିଲ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ମାଧୁରୀ ଏହି ଗୀତଟିକୁ ଇଂଲିଶରେ ଗାଇଛନ୍ତି। ଲକଡାଉନରେ ମାଧୁରୀ ଏବେ ନିଜ ଘରେ ପରିବାର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। କରୋନା ଭାଇରସ ସଂକ୍ରମଣକୁ ନେଇ ଏବେ ସାରା ଦେଶରେ ଲକଡାଉନ ଜାରି ରହିଛି। ହେଲେ ପୂର୍ବ ଅପେକ୍ଷା ନିୟମରେ କିଛିଟା କୋହଳ କରାଯାଇଥିବାରୁ ଅଧିକାଂଶ ଲୋକ ବାହାରକୁ ଆସିପାରିଛନ୍ତି। ତେବେ ଏହି ଲକଡାଉନ 4.0ରେ ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ସୁଟିଂ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୁହଁରେ ମାସ୍କ ପିନ୍ଧି ଅକ୍ଷୟ ସୁଟିଂ ସେଟ୍ରେ ଉପସ୍ଥିତ ଥିବା ବେଳେ ପାଖରେ ନିର୍ଦ୍ଦେଶକ ଓ ଅନ୍ୟ କେତେଜଣ ନଜର ଆସୁଛନ୍ତି। ଅକ୍ଷୟଙ୍କର ଏମିତି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ସୁଟିଂ ସେଟ୍ରେ ସମସ୍ତେ ସାମାଜିକ ଦୂରତ୍ୱ ପାଳନ କରୁଥିବା ବେଳେ ଖୁବ୍ କମ୍ ଲୋକଙ୍କୁ ନେଇ ସୁଟିଂ କରାଯାଉଛି ଏବଂ ସୁଟିଂ ସେଟ୍ରେ ସାନିଟାଇଜେସନକୁ ବି ଗୁରୁତ୍ୱ ଦିଆଯାଇଛି। ତେବେ ଏହା କୌଣସି ଫିଲ୍ମ ଲାଗି ନୁହଁ, ବରଂ ସରକାରୀ କ୍ୟାମ୍ପେନିଂ ଲାଗି ସୁଟିଂ କରାଯାଉଥିବା ଜଣାପଡ଼ିଛି। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲକଡାଉନର ସବୁ ନିୟମକୁ ଭଲ ଭାବେ ପାଳନ କରନ୍ତୁ। And yes, if you like this video, press the like button. Do subscribe to Dharitri Live.